ସେପଟେ ପ୍ରଭାତଙ୍କ ବିଜେପିରେ ମିଶିବା ଘଟଣା ପରେ ବିଜେଡିରେ ହଲଚଲ। ଗତକାଲି ବିଜେଡି କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆଙ୍କ ଘରେ ଅଢ଼େଇ ଘଣ୍ଟା ଧରି ହୋଇଛି ବୈଠକ। ଦଳ ସହ ରହିବା ପାଇଁ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କର୍ପୋରେଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଳକୁ ମଜବୁତ କରିବା ପାଇଁ ହୋଇଛି ଆଲୋଚନା। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରତାପ ଜେନା, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ମେୟର ସୁବାସ ସିଂ ଏହି ବୈଠକରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ସାମିଲ ହେବା ଖବର ସାମ୍ନାକୁ ଆସିବା ପରେ କଟକରେ ବିଜେଡି ନେତୃତ୍ୱବୃନ୍ଦ ଏହି ବୈଠକ କରିଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରଭାତଙ୍କ ବିଜେପିରେ ମିଶିବା ନେଇ ଚର୍ଚ୍ଚା ପରେ ବିଜେଡିରେ ହଲଚଲ। ଗତକାଲି ବିଜେଡି କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆଙ୍କ ଘରେ ଅଢ଼େଇ ଘଣ୍ଟା ଧରି ହୋଇଛି ବୈଠକ।
ଯାହା ରହିଛି ନିଷ୍ପତ୍ତି, ନିଜର ଯେଉଁ ସିଦ୍ଧାନ୍ତ, ତାକୁ ସହଜରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ଏମିତି ଗଲେ ଖାଲି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେହେତୁ ଦଳୀୟ କାର୍ଯ୍ୟକ୍ରମରେ ଅଛୁ ଏବଂ ହଠାତ୍ ଜଣେ ଆମ ଦଳକୁ ଛାଡ଼ିକିରି ଯାଉଛନ୍ତି, ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା।
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ସାହୁ ଗଲେ, ପ୍ରଭାତ ବିଶ୍ୱାଳ ଗଲେ।
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଦେବାଶିଷ ଯେତେବେଳେ ତିର୍ତ୍ତୋଲରେ ଥିଲେ, ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା।
ସିନେରିଓ ଯେଉଁ ସିନେରିଓରେ ହେଲେ ବି ନେତୃତ୍ୱ ଏମର୍ଜ କରିବ।
ସେପଟେ ପ୍ରଭାତଙ୍କ ବିଜେପିରେ ମିଶିବା ଘଟଣା ପରେ ବିଜେଡିରେ ହଲଚଲ। ଗତକାଲି ବିଜେଡି କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆଙ୍କ ଘରେ ଅଢ଼େଇ ଘଣ୍ଟା ଧରି ହୋଇଛି ବୈଠକ। ଦଳ ସହ ରହିବା ପାଇଁ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କର୍ପୋରେଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଳକୁ ମଜବୁତ କରିବା ପାଇଁ ହୋଇଛି ଆଲୋଚନା। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରତାପ ଜେନା, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ମେୟର ସୁବାସ ସିଂ ଏହି ବୈଠକରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ସାମିଲ ହେବା ଖବର ସାମ୍ନାକୁ ଆସିବା ପରେ କଟକରେ ବିଜେଡି ନେତୃତ୍ୱବୃନ୍ଦ ଏହି ବୈଠକ କରିଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରଭାତଙ୍କ ବିଜେପିରେ ମିଶିବା ନେଇ ଚର୍ଚ୍ଚା ପରେ ବିଜେଡିରେ ହଲଚଲ। ଗତକାଲି ବିଜେଡି କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆଙ୍କ ଘରେ ଅଢ଼େଇ ଘଣ୍ଟା ଧରି ହୋଇଛି ବୈଠକ।
ଯାହା ରହିଛି ନିଷ୍ପତ୍ତି, ନିଜର ଯେଉଁ ସିଦ୍ଧାନ୍ତ, ତାକୁ ସହଜରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ଏମିତି ଗଲେ ଖାଲି ହେବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେହେତୁ ଦଳୀୟ କାର୍ଯ୍ୟକ୍ରମରେ ଅଛୁ ଏବଂ ହଠାତ୍ ଜଣେ ଆମ ଦଳକୁ ଛାଡ଼ିକିରି ଯାଉଛନ୍ତି, ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା।
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ସାହୁ ଗଲେ, ପ୍ରଭାତ ବିଶ୍ୱାଳ ଗଲେ।
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଦେବାଶିଷ ଯେତେବେଳେ ତିର୍ତ୍ତୋଲରେ ଥିଲେ, ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା।
ସିନେରିଓ ଯେଉଁ ସିନେରିଓରେ ହେଲେ ବି ନେତୃତ୍ୱ ଏମର୍ଜ କରିବ।